ବିଚାର ବିଭାଗକୁ ପ୍ରଭାବିତ କରିବା ପାଇଁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ପ୍ରୟାସ ଅଭିଯୋଗ। ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନିକଟକୁ ପତ୍ର ଲେଖିଲେ ଦେଶର 600ରୁ ଅଧିକ ଓକିଲ। ବିଚାର ବିଭାଗ ଉପରେ ସର୍ବସାଧାରଣଙ୍କର ରହିଥିବା ବିଶ୍ୱାସ ହେଉଛି କ୍ଷତିଗ୍ରସ୍ତ। ବିଚାର ବିଭାଗକୁ ସୁରକ୍ଷା ଦେବା ପାଇଁ ଅନୁରୋଧ। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ଘଟଣା, ମୁଖ୍ୟ ଅଭିଯୁକ୍ତ ମୁଜାମିଲ ସରିଫକୁ ଗିରଫ କଲା ଏନ୍ଆଇଏ। ଗତ ମାର୍ଚ୍ଚ 1ରେ ବିସ୍ଫୋରଣ ଘଟାଇ ହୋଇଯାଇଥିଲା ଫେରାର। କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶର 18ଟି ସ୍ଥାନରେ ହୋଇଥିଲା ରେଡ୍। 14 ବର୍ଷର ରାଜନୈତିକ ବନବାସ ପରେ ପଲିଟିକ୍ସରେ ସୁପରଷ୍ଟାର ଗୋବିନ୍ଦା। ଏକନାଥ ସିନ୍ଦେଙ୍କ ଶିବସେନାରେ ହେଲେ ସାମିଲ। 2004ରେ ନର୍ଥ ମୁମ୍ବାଇ ଆସନରେ ବିଜେପି ହେଭିୱେଟ୍ ରାମ ନାୟକଙ୍କୁ କରିଥିଲେ ପରାସ୍ତ। ରାଜନୀତିରୁ କରିଥିଲେ ସନ୍ନ୍ୟାସ ଘୋଷଣା। ଲୋକସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 21 ରାଜ୍ୟର 102 ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। ଆସନ୍ତା ଏପ୍ରିଲ 19ରେ ଭୋଟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟର 89 ଆସନ ପାଇଁ ବିଜ୍ଞପ୍ତି ଜାରି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 26ରେ ଭୋଟ। ଆମେରିକା କାନାଡା ସୀମା ଅତିକ୍ରମ ବେଳେ ଭାରତୀୟ ପରିବାରର ମୃତ୍ୟୁ ଘଟଣା। ମାନବ ଚାଲାଣ ଘଟଣାରେ ଅଭିଯୁକ୍ତ ହର୍ଷ କୁମାର ରମନଲାଲ ପଟେଲ ନିଜକୁ ଦର୍ଶାଇଲା ନିର୍ଦ୍ଦୋଷ। 2022ରେ -34 ଡିଗ୍ରୀ ସେଲସିୟସରେ ପ୍ରାଣ ହରାଇଥିଲେ ଗୁଜରାଟର 4 ସଦସ୍ୟ ବିଶିଷ୍ଟ ପରିବାର। ଆପକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛି ଇଡି। ଦିଲ୍ଲୀ ମଦନୀତି ମାମଲାରେ ଅଧିକ ଗୋଲକଧନ୍ଦା ସୃଷ୍ଟି କରୁଛି ତଦନ୍ତକାରୀ ସଂସ୍ଥା। କୋର୍ଟରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବିସ୍ଫୋରକ ବୟାନ। ଏପ୍ରିଲ 1 ଯାଏଁ ବଢ଼ିଲା ରିମାଣ୍ଡ ଅବଧି। ଶେଷରେ ସେପଟେ କେଜରିୱାଲଙ୍କୁ ସିଏମ୍ ପଦରୁ ହଟାଇବା ଆବେଦନ ଖାରଜ। ଟିକେଟ୍ ବଣ୍ଟନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ପ୍ରଥମ ରାଜନୈତିକ ଦଳ ଭାବରେ ବିଧାନସଭା ପାଇଁ ଓହ୍ଲାଇଲା ଯୋଦ୍ଧା। ବଡ଼ ବିଜୟ ସହିତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ନୂଆ, ପୁରୁଣା ଏବଂ ଅଭିଜ୍ଞଙ୍କୁ ଦଳୀୟ ଟିକେଟ୍। 15 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ 10 ନୂଆ ଚେହେରା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରାର୍ଥୀ। 2024ରେ ବଡ଼ ବିଜୟ ପାଇଁ ବିଜେଡିର ମେଗା ରଣନୀତି। ନବୀନ ନିବାସରେ କୃତଜ୍ଞତାର ଲହର। 72 ବିଧାନସଭା ଏବଂ 15 ଲୋକସଭା ପ୍ରାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ଭୋଟରେ ବିଜୟ ପାଇଁ ଆହ୍ୱାନ।